ପାନ୍ କାର୍ଡ଼କୁ ନେଇ ଆସିଲା ନୂଆ ନିୟମ। ପାନ୍ କାର୍ଡ଼ ରଖୁଥିବା ଲୋକ ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ଭରିବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ପାନ୍ କାର୍ଡ଼ ରଖିଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସାଧାରଣତଃ ଲୋକଙ୍କ ଜୀବନରେ ପାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଲୋନ୍ ନେବା ହେଉ ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ, ଘର କିଣିବା ହେଉ ବା ଇନକମ୍ ଟ୍ୟାକ୍ସ ଦାଖଲ କରିବା ହେଉ ଆଦି କାମରେ ପାନ୍ କାର୍ଡ଼ ଆବଶ୍ୟକ ହୋଇଥାଏ। ଅବଶ୍ୟ ପାନ୍ କାର୍ଡ଼ ସହିତ ଜଡ଼ିତ ଏକ ନିୟମ ବିଷୟରେ ଆପଣ ଜାଣିନଥିବେ, ଯେଉଁଥିପାଇଁ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ଼ଧାରୀମାନଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବରକୁ ଆଧାର କାର୍ଡ଼ ନମ୍ବର ସହିତ ଲିଙ୍କ କରିବାକୁ କୁହାଯାଇଛି। ଆଉ ଏହି ସମୟ ସୀମା ପୂର୍ବରୁ ଯଦି ଆପଣ ଆପଣଙ୍କର ପାନ୍ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ଏହା ସହ ପାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ପାନ୍ କାର୍ଡ଼ଧାରୀ mutual fund, stock, bank account ଖୋଲିବା ଇତ୍ୟାଦିରେ ନିବେଶ କରିପାରିବେ ନାହିଁ। ଏହା ବ୍ୟତୀତ ଯଦି କେହି ବ୍ୟକ୍ତି ଏକ ଅବୈଧ ପାନ୍ କାର୍ଡ଼ ଦିଅନ୍ତି, ତେବେ ଆୟକର ଅଧିନିୟମ 1961ର ଧାରା 272N ଅନୁଯାୟୀ ବ୍ୟକ୍ତିଙ୍କଠାରୁ 10,000 ଟଙ୍କାର ଜରିମାନା ଆଦାୟ କରାଯିବ। ତେବେ ଆପଣ କେମିତି ଅନଲାଇନରେ କରିବେ ଆବେଦନ, ଯଦି ଆପଣ କରିନାହାନ୍ତି? ସର୍ବପ୍ରଥମେ ଇନକମ୍ ଟ୍ୟାକ୍ସ ୱେବସାଇଟକୁ ଯାଆନ୍ତୁ। ଆଧାର କାର୍ଡ଼ରେ ଦିଆଯାଇଥିବା ନାମ, ପାନ୍ ନମ୍ବର ଓ ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର କାର୍ଡ଼ରେ ଯଦି ଜନ୍ମବର୍ଷ ଦିଆଯାଏ, ତେବେ ଟିକ୍ କରନ୍ତୁ ଆଉ ଏହା କ୍ୟାପଚା କୋଡ଼୍ ଏଣ୍ଟର କରନ୍ତୁ ଏବେ। ଆଉ ବର୍ତ୍ତମାନ ଲିଙ୍କ ଆଧାର ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏବେ ପାନ୍ ଆଧାର ସହିତ ଲିଙ୍କ ହୋଇଯିବ।